ପରିବାରଙ୍କୁ ଆର୍ଥିକ ସହାୟତା କରିଲେ ଆମେରିକାରେ ରହୁଥିବା ଜଣେ ସମାଜସେବୀ। ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇ ଦେଲେ ବିଏଚ୍ଆର୍ସି ଇଣ୍ଡିଆ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗ୍ରାମରେ। ସେହି ଗ୍ରାମର ଗୋଟିଏ ଅସହାୟ ପରିବାର ଦୁତି ହାତୀଙ୍କ ରୋଜଗାରିଆ ପୁଅ ସଞ୍ଜୀବନୀ ହାତୀ ପରିବାର ପ୍ରତିପୋଷଣ ଲାଗି ବମ୍ବେ ଯିବା ସମୟରେ ଚଳନ୍ତା ଟ୍ରେନ୍ରୁ ଖସି ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ଭାରତୀୟ ମାନବ ଅଧିକାର ଆୟୋଗ ଆଗକୁ ଆସି ସେହି ପରିବାର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ରାଶି, ଅନ୍ତ୍ୟୋଦୟ ଆବାସ ଯୋଜନା ଓ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ପ୍ରଶାସନକୁ ଅବଗତ କରାଇବା ସହିତ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ, ବ୍ଲକ ସଭାପତି ବିରଞ୍ଚି ସାହୁ, ନରେନ୍ଦ୍ର କର, ପ୍ରକାଶ ସାହୁ, ଅକ୍ଷୟ ସେଠୀ ଓ ବଳଭଦ୍ର ସାହୁ ପହଞ୍ଚି ଆର୍ଥିକ ସହାୟତା, ରାସନ ସାମଗ୍ରୀ ଦେଇଛନ୍ତି। ସେହିଭଳି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଆମେରିକାରେ ରହୁଥିବା ଜଣେ ମହାନ ବ୍ୟକ୍ତିଙ୍କୁ କହିଥିଲେ, ଆମେରିକାର ସେହି ମହାନ ବୈତନ୍ୟ ବ୍ୟକ୍ତି ମହାବିରୋଡ଼ ଗ୍ରାମର ବଳଭଦ୍ର ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟକୁ 8000 ଅର୍ଥରାଶି ପଠାଇଥିଲେ। ବଳଭଦ୍ର ସାହୁ ସେହି ଟଙ୍କା ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ହସ୍ତାନ୍ତର ପରେ ବିଏଚ୍ଆର୍ସିର କଙ୍କଡ଼ାହାଡ଼ ବ୍ଲକ ସମସ୍ତ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ସଞ୍ଜୀବନୀ ହାତୀଙ୍କ ପରିବାରଙ୍କୁ 8000 ଟଙ୍କା ପ୍ରଦାନ କରିଛନ୍ତି। ଏହିପରି କଙ୍କଡ଼ାହାଡ଼ ବ୍ଲକରେ ଅନେକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଲେଣି ଆମେରିକାର ସେହି ମହାନ ବ୍ୟକ୍ତି। ବିଏଚ୍ଆର୍ସି ଇଣ୍ଡିଆର ଏହିପରି ମହତ୍ୱପୂର୍ଣ୍ଣ ସେବା ଦେଖି ମହାବିରୋଡ଼ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। Bureau report, the News Today.